साला बहुत बकड़ बकड़ करता है, सामान लगा दो साले को।
ଏ ଭାଇ, ଆରେ କଣ ହଉଛି? ଇଏ କଣ କରୁଛ? ସେ ବାବାଜିଆ ଲୋକ ତ କଣ ପୂଜାରୀରେ ହାଣି ପକଉଛ? ଏ ସେ ବାବାଜିଆ ଲୋକ ତମକୁ ଅଭିଶାପ ଦବ, ତମେ ସବୁ ମରିବ।
तू चुपचाप अपना रास्ता दे, हमको ଆମ କାମ କରିବାକୁ ଦେ।
ଏଇ ବୋଲ ଭାଇ, ବୋଲ, ସେ ମୁଁ ଲୋକ କହିଦେଉଛି।
ଏ ଦେଖ, ଏ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏ ଦେଖ, ଏ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏ ଭଲ କି ଦେଖ, ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ ଜଗନ୍ନାଥ।
ଶଳା ବାବାଜି, ମତେ ଥଟ୍ଟା କରୁଛୁ ଭାଇ?
ସେଇଠି ଅଛି ମୋ ଜଗନ୍ନାଥ।
ମୁଁ ଥଟ୍ଟା କରୁଛୁ ଶଳା।
को।
ଶଳା ସିଆଡ଼େ ଯାଉନୁ। ଆଉ ବାବାଜୀ ଦେହରେ ହାତ ଦେଇପାରିବନି ରେ ପଠାଣ। ବାବାଜୀ ଜଗନ୍ନାଥଙ୍କ ନାଁ ନେଇ ସାରିଛି। ମହାରାଣ ଜଗା ସିନା ଆସିବ ନେଇ, ହେଲେ ବାହିଆ ଆସିଛି। ତମେ ଆଜି ସବୁ ମନରେ କଳା ପାହାଡ।
ତୋତେ ଭଲରେ ଭଲରେ କହିଦଉଛି, ଏ ଜାଗା ଛାଡି ଚାଲିଯା।
ହଁ, ମୁଁ ଆଉ ଗାଁକୁ ପଳେଇବି ନା, ମୁଁ ଦେଉଳକୁ ଯାଇ ପୂଜା କରିବି ନା। ଆଉ କଣ ତୋ ଭଳିଆ ଏଇଠି ରହି ଟିଙ୍ଗି ଟିଙ୍ଗି ବଜେଇକି ମାଳ ବଦଳେ ସୋନୁ ପାମ୍ପୁଡ଼ି ବିକିବି? ଯିବି ଯେ ତତେ ଆଗ ନେଇ ଶଳା ସେ ସମୁଦ୍ର କୂଳ ଥାନାରେ ପୁରେଇବି, ତାପରେ ଯାଇ ମୁଁ ଯିବି। ଚାଲ ମୋ ସାଙ୍ଗରେ। ଏ ଗୋଡ଼ଲା, ତୁ ବି ଚାଲ। ଏଇ ହେ ଜଗା! କିଏ କରୁଛ? ସେମାନେ ବାବାଜୀକି ନେଇଗଲେ, ମାରିଦେବେ। ବାବାଜୀକି ବଞ୍ଚେଇ ଦିଅ। ଏ ଜଗା, ବାବାଜୀକି ବଞ୍ଚେଇ ଦେ।
କଣ ହେଲା?
ଏ
ଏ କଣ ହେଲା ତୋର?
ଭାଇଆ, ଭାଇଆ, କଣ ହେଲା?
ଭାଇଆ, ଏ ଭାଇଆ, ଆରେ କଣ ହେଲା?
କଣ ହେଲା ତ? ଏ କିଏ ତୋର ଏମିତି କଲା? ଏ ସର୍ବନାଶ କିଏ କଲା କହ? କହ।
ପାଣି।
ହଁ,
ପାଣି, ପାଣି, ପାଣି। ଏ ଭାଇଆ, ଏ ତୋର କିଛି ହବନି ରେ, ଏ କିଛି ହବନି ତୋର।
ଅଜୁ,
ଭାଇଆ,
ଦେଖେ ଦେଖେ, ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ମତେ ମୋ ଜଗା ହାତ ଠାରି ଡାକୁଛି, ଡାକୁଛି, ହେ ଭାଇଆ, ଆ ଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇଆ, ଏ ଭାଇଆ, ଭାଇଆ, ଏ ଭାଇଆ, ଆରେ କଥା କରେ, ଆରେ କଥା କହ। ଆରେ ତୁ କଥା ନ କହିଲେ ମୁଁ ବଡ ମାଙ୍କୁ କି ଉତ୍ତର ଦେବି ରେ? ଏ ପାଗଳା, ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ଏ ଆରେ କଥା କରେ, ଆରେ କଥା କହ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ଆମ ବ୍ରାହ୍ମଣ ଶାସ୍ତ୍ରର ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ, ଚାଲ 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 ଚାଲ, ଆମେ ଗାଁକୁ ପଳେଇବା, ଚାଲ। ଏ ଚାଲ, ଆମେ ଗାଁକୁ ପଳେଇବା। ଏ ପାଗଳା, ଆରେ କଥା କହ, ଆରେ କଥା କହ ରେ। ଆରେ ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ, ସେ ଗୀତକୁ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ଏ ପାଗଳା, ଆରେ କଥା କହ, କଥା।
ପାଣି ଦେ, ପାଣି ଦେ, ପାଣି ଦେ।
ପାଣି, ପାଣି, ପାଣି।
ଅଜୁ, ହେ ଅଜୁ, ତମମାନେ ବାୟା
ମରିଗଲା।
ନାଇଁ।
ବାବା, ଗୀତା ବଡ ମା ଫୋନ କରୁଛନ୍ତି।
ବଡ ମା ନୁହେଁ, ସୁନା ଫୋନ କରିଥିବ।
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅବଢ଼ା ଆଣିଛୁ ନା?
ବାବା, ଏ ପୁଣି ଫୋନ କଲେ। ନେ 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 ନେ, ତମେ କଥା ହୁଅ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତୁ ଉଠା, ତୁ ଉଠା। ଆରେ ଉଠଉନୁ ବୁଢ଼ୀଟା ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ? ଆଡ଼ପ ଅବଢ଼ା ଆଣିଛୁ ଟି?
ହଁ ବଡ ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ ଏତେ କଣ ହବ?
ବଡ ମା, ଆମ ଗାଁରେ ପରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏବେ ମତେ ଭାଇ, ମୋ ପାଇଁ ମୋତିମାଳି ଆଣିଛୁ ଟି? ଆରେ କିଛି କହୁନୁ କାହିଁକି ଭାଇ?
ଫୁଲମାଳ ଗୋଟେ ଗୁଥି ରଖିଦେଲ ସୁନା, ଗଲେ ତୋ ଭାଇକୁ ଦବୁ।
ଫୁଲମାଳ, ଫୁଲମାଳ ତାକୁ କାହିଁ ଦବୁ?
ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡୁଥିବ।
ଇଏ ସୁନା ଦେଲୁ ଦେଲୁ। ହେଲୋ ଭାଇ, ଟିକେ ଭାଇନା ଫୋନ ଦେଲୁ।
ହଁ, ଦଉଛି। ଏ ଭାଇଆ, ଏ ନେ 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 ନେ, ଆରେ ରାଧା କଥା ହବ ନେ, ଆରେ ନେ।
ହ୍ୟାଲୋ ଭାଇନା, ଆଉ ମୁଁ ଯାହା କହିଥିଲି ମୋ କଥା ମନେ ଅଛି ନା ନାଇଁ? ଦେଖ ଶୁଣ, ଭଲ ଡିଜାଇନ ଦେଖିକି ଆଣିବ।
ଏ ରାଧା।
ହଁ।
ବାଇଆ ମତେ ଫୋନ ଦେଇ ଦେଇ କାହିଁ ପଳେଇଗଲା ଜାଣୁ?
ହଁ ଜାଣିଛି, ତାଙ୍କର ବୋଧେ ଶଙ୍ଖା ଆଣିବାକୁ ମନେ ନଥିବ ଆଉ ସେଇଥିପାଇଁ ଦୌଡ଼ି ଯାଇଥିବେ। ହେଲେ ଭାଇ ତାଙ୍କୁ କହିଦବୁ, ଶଙ୍ଖା ଯଦି ଆଣିବେ ଘରକୁ ଫେରିବେ, ନହେଲେ ଫେରିବେନି। ହ୍ୟାଲୋ ହ୍ୟାଲୋ, କଟିଗଲା ନା କଣ?
ଏବେ ଆମେ କଣ କରିବା? ବାଇଆର ମଲା ଦେହକୁ ନେଇ କଣ ଆମେ ଗାଁକୁ ଚାଲିଯିବା?
ନାଇଁ ନାଇଁ, ସେମିତି କଲେ ତା ଘର ଦୁଆରୁ ମା ପୁଅଙ୍କର କୋକେଇ ଉଠିବ, ସୁନାଟା ପାଗଳି ହେଇଯିବ।
ତାହେଲେ ଗାଁକୁ ଗଲେ ଆମେ ବାଇଆ କଥା କଣ କହିବା?
ହଜିଗଲା।
ହଜିଗଲା?
ହଁ, ରଥଯାତ୍ରା ଭିଡ଼ ଭିତରେ ବାଇଆଟା କୋଉଠି ହଜିଗଲା।
ଆଉ ବାଇଆର ମଲା ଦେହଟା?
ସ୍ୱର୍ଗଦ୍ୱାରରେ ଦାହ କରି ତା ପାଉଁଶକୁ ମହୋଦଧିରେ ଭସେଇ ଦବା।
ଏ ବାପା, ନିଜ ଲୋକ ନହେଲେ ତାକୁ ଆମେ ସ୍ୱର୍ଗଦ୍ୱାରରେ ଦାହ କରିବା କେମିତି?
ତୁ ତା ଭାଇ ଆଉ ମୁଁ ତା ବାପା ହେଇଯିବାରେ ଅଜୁ।
ବାବା।
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାଆନ୍ତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ତମେ ପଢିପାର, ଜାଣିପାର। ଏ ବାଇଆର ଅନ୍ତର କଥା ଜାଣିପାରିଲନି କେମିତି? ଅନ୍ଧୁଣୀ ବିଧବା ମାଟା ପାଖରୁ ତା ଆଶା ବାଣୀକୁ ଛଡ଼େଇ ନେଲ କେମିତି? ଅଭିଆଡ଼ି ଭଉଣୀର ରାକ୍ଷୀ ବନ୍ଧା ବନ୍ଦ କରିଦେଲ କେମିତି? ମୋ ରାଧାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଅଜାଡ଼ି ଦେଲ କେମିତି ଠାକୁର? ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମତେ ଜଣା ନାହିଁ, ହେଲେ ଏମିତି ନ କଲେ ମାତ୍ର 3 ମାସ ଆୟୁଷ ଅଛି ବୋଲି ଡାକ୍ତର କହିଥିବା ଅନ୍ଧୁଣୀ ବୁଢ଼ୀର ଜୀବନଟା ଠକିବା ଚାଲିଯିବ। ଏତେ ଟିକେ ଦରଦ ଥିଲେ ତମେ କେବେ ବି ଏମିତି କରିନଥାନ୍ତ ଠାକୁରେ। ସତରେ ସତରେ ବଡ଼ ବେଦରଦୀ ତମେ କଳା ସାଆନ୍ତେ, ବଡ଼ ବେଦରଦୀ ତମେ।
କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ, ଲୁହ ଏଠି ଧୋଇ ଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ। ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ। ଜୀବନ ଏମିତି ଅବୁଝା ବିଜ୍ଞାନ, ତତେ ଛାଡ଼ି ସବୁ ଲାଗେ ମୂଲ୍ୟହୀନ। ସମ୍ପର୍କର ମାନେ ବୁଝେ ନା ମଣିଷ, ମିଛରେ ଅନ୍ୟକୁ ଦିଏ ଖାଲି ଦୋଷ। ଲହୁ ଏଠି ଜୀବନର ଲେଖେ ହସ୍ତାକ୍ଷର, ଦାଉ ସାଧିବାକୁ ଭାଗ୍ୟ ମାଗେ ଅବସର, କରି କରାଉଛୁ ସବୁ ମିଳେନି ତ ଆତ୍ମୀୟତା।
ମା, ତୁ କାହିଁ ବୁଝୁନୁ କହିଲୁ? ଡାକ୍ତର ତୋତେ ମନା କରିଛନ୍ତି ତୁ ଖାଲି ପେଟରେ ରହିବୁନି। ହେଲେ ତୁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଦି ବେଳା ଔଷଧ ଖାଇନୁ। ଖାଲି ପେଟରେ ରହିଲେ ତୋ ଦେହର ଅବସ୍ଥା କଣ ହବ ଜାଣିଛୁ ଟି?
କଣ ହବ? ନାଇଁ, କଣ ହବ କହିଲୁ? ତୁ ମତେ ଔଷଧ ଦେଖଉଛୁ, ଡାକ୍ତର କଥା କହୁଛୁ। ମୋ ପାଇଁ ମୋ ପୁଅ ସବୁଠାରୁ ବଡ ଡାକ୍ତର ପାଖରୁ ପୁରା ମହୌଷଧି ଆଣିବା ପାଇଁ ଯାଇଛି।
ଆଉ ତୁ ଜିଦି କାଇଁ?
ଯୋଉ ଔଷଧକୁ ଟିକିଏ ପାଇଦେଲେ।
ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ଏଇ ତ ମୋ ଭାଇ ଆସିଗଲା। ଆଉ ପୁଣି କଣ
ତାହେଲେ ବାପା ଏମିତି କାହିଁ କହୁଥିଲେ?
ଅଜୁ, ଇଏ
କଣ ଇଏ? କଣ ଇଏ? ମୁଁ ତମକୁ କହୁଥିଲି ନା ଭାଇଆ ଛୋଟ ଛୁଆ ନୁହଁ, ସେ ଗୋଟେ ହଜିଯିବ। ତମକୁ ତ ମୋ କଥା ଶୁଣିଲନି, ବଡ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାପା, ମୁଁ ସେ ସମୁଦ୍ର କୂଳକୁ ଥାନାକୁ ଗଲି, ରିପୋର୍ଟ କଲି, ଆଉ ଭାଇଆର ଫଟୋ ମଧ୍ୟ ଦେଖିଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ଭାଇଆକୁ ସେଠି ଧରି ଆଣିଲେ। ପଚାରୁନା, ପଚାରୁନା, ସେଠି ସେ କଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଆରେ ଠିଆ ହେଇଛୁ କଣ? ଯା, ବଡ ମାକୁ ଅବଢା ଦେ, ଯା।
ହଁ, ଦଉଛି।
ନା, ସେ ଅବଢ଼ା ଆମେ ଖାଇପାରିବେନି। ସେ ଅବଢ଼ା ଖାଇବା ଆମକୁ ମନା। ଆରେ ମାତ୍ର ଗୋଟେ ଦିନ ହେଇଛି
କଣ ଗୋଟେ ଦିନ ହେଇଛି? କଣ ଗୋଟେ ଦିନ ହେଇଛି? ଏ ଭାଇ, ରଥଯାତ୍ରା ଭିଡ ହଲା ଭିତରେ ଆମ ବାପା ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି ନା କଣ?
ହଁ,
ଆସିଲା ବେଳଠାରୁ କଣ ସବୁ ଆଡୁ ସାଡୁ କହିବା ମୁଣ୍ଡକୁ ଟିଣ କରିସାରିଲେଣି। ବାପା, କଣ ଗୋଟାଏ ଦିନ ହେଇଛି?
ଆମ ଭାଇଆର।
ମାନେ?
ଆରେ ପଚାରୁଛୁ କଣ ବାପା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପୁରା ଜଗାର ମହାପ୍ରସାଦ। ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ, ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ।
ଏନ୍ତୁଡ଼ିରେ ଖାଇ ହୁଏ, ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ ଠିଆ ହେଇଛୁ କଣ? ଯା, ବଡ ମାକୁ ଅବଢା ଦେ।
ଦଉଛି।
ଯା। ଏ ସୁନା, ଏ ନେ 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 ନେ। ଏ ରାଧା, ରାଧା, ଏ ନେ ନେ ନେ।
ରାଧା ଡାକୁଛୁ?
ନେ ନେ ତ।
କଣ କଣ ଅଦା ଅଦା କହୁଛୁ? ଭଲ ଡିଜାଇନ ଦେଇକି ଆଣିଛୁ।
ନେ ସକା ଦେ।
ରହ, ମୁଁ ଦେଖେ ରହ, ତାପରେ ଦେଖିବୁ, କହିବି ନାଇଁ ନା। ଆରେ ଭାଇ।
ହ୍ୟାଲୋ, ଶଙ୍ଖାଟା ପଡି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନି, ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ, ହେଲା?
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆ ରାଧା, ଆ ରୂପାଲି, ଆମେ ଘରକୁ ଯିବା, ଆସ।
ଆରେ ରେ ରେ ରେ, ଆରେ ମୁଁ ତ ପୁରା ଭୁଲି ଯାଇଥିଲି। ବଡମା, ରାଧା, ଏ ସୁନା, ଆମ ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନୁ, କାହାକୁ କିଛି କହୁନୁ, କେମିତି ଖୁଣ୍ଟଟା ଭଳି ଠିଆ ହେଇଛି। ତାର ଏଇ ଅବସ୍ଥା ଦେଖି ମୁଁ ଗୋଟେ ବାବାଙ୍କ ପାଖକୁ ଗଲି। ସେ ମତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦବନି କି 10 ଦିନ ଯାଏ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆ ନା? ଆମ ଭାଇ ଡରୁଛି।
ମସ୍ତି ଭैया। ଆରେ ଭାଇ, ତମେ କଣ କରୁଛ? ଏଇଟା ବ୍ରାହ୍ମଣ ଘର, କଣ ଏସବୁ କରୁଛ?
ଭାଇ, ଆରେ ଏଠି କଣ କରୁଛୁ? ଅଜୁ ଭାଇ, ମୋ ଭାଇ ଏମିତି କଣ ହଉଛି?
ତୁ କିଛି ବୁଝିପାରୁନୁ କି?
ନା।
ତୋ ଭାଇଟା ପୁରୀରେ ହଜିଗଲା ପରେ ତାକୁ ଗୋଟେ ପଠାଣିଆ ଭୂତ ଲାଗିଛି।
ଏମିତି କଣ ଜାଣିଥିଲେ ମୋ ଭାଇକି ମୁଁ ଜମା ପୁରୀ ପଠେଇ ନଥାନ୍ତି। ଦେଖ, ପୁରୀ ଗଲାନି ଯେ ମୋ ଭାଇଟା ପୁରା ବଦଳିଗଲା। ତମେ ଯାହା କୁହ ଅଜୁ ଭାଇ, ସେ କଳା ସାଆନ୍ତ ନା ଭାରି ଜଣେ। ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକେ ବି ଦରଦ ନାହିଁ।
ଲା ଇଲାହା ଇଲ୍ଲଲ୍ଲାହ।
ଆରେ କିଏ ଗୋଟେ କଣ କହିଲା?
ପଠାଣିଆ ଭୂତ କହିଲା।
ପଠାଣିଆ ଭୂତ କହିଲା? କଣ କହିଲା?
କହିଲା ବଡ଼ ବେଦରଦୀ ସେ କଳା ସାଆନ୍ତ।
ସତ ଢାଙ୍କି ଦିଏ ମିଛର ପଣତ, ଜୀବନଟା ଲାଗେ ଅବୁଝା ଗଣିତ। ବାଟ ବଣା ହୁଏ ବିଚାରା ମଣିଷ, ଛଳନା ବି ଏଠି ଲାଗଇ ବିଶ୍ୱାସ। ମନ ତଳେ ସ୍ନେହ ସିନା ଲାଗେ ଅଧିକାର, ସମୟ କେମିତି ଦେଖ ସାଜେ ସ୍ୱାର୍ଥପର।